୧୭ ଲକ୍ଷ ଲୁଟ୍ ଲୁଟେରାଙ୍କ ଚାପରେ ସୋର ପୋଲିସ। ପୁଣି ବାଟ ହୁଡ଼ିଲା ଆଇନ। ବାଟରେ ନ ଯାଇ ଅବାଟକୁ ମାଡ଼ି ଚାଲିଛି ସୋର ପୋଲିସ। ଆଇନର ରକ୍ଷକ ସାଜିବା ପରିବର୍ତ୍ତେ ଚାପରେ ପଡ଼ି ବେଆଇନ ଜାଲରେ ସୋର ପୋଲିସ। ମେସିନ୍ ଲିଜ୍ ଦେବା ନାମରେ ବ୍ୟବସାୟୀଙ୍କୁ ଲୁଟ୍। ଅଭିଯୋଗ ପରେ ବି ଟଙ୍କା ନ ଫେରାଇ ମେସିନ୍ ନେଇଗଲା ସୋର ପୋଲିସ। ସୋରର ବହୁ ପରିଚିତ ଯୁବ ବ୍ୟବସାୟୀ ରାଜେଶ ମହାପାତ୍ର କ୍ରିଷ୍ଣା ଇନଫ୍ରା ନିକଟରୁ ଏକ ମୋବାଇଲ କ୍ରସର ମେସିନ୍ ଭଡ଼ା ସୂତ୍ରରେ ଆଣିଥିଲେ। ସେତେବେଳେ ରାଜେଶଙ୍କ ଅଭିଯୋଗ ମୂଳେ କମ୍ପାନୀର ମାଲିକ ରାଜେନ୍ଦ୍ର ସିଂ ନାମକ ବ୍ୟକ୍ତି ଏଗ୍ରିମେଣ୍ଟ କରିବା ପାଇଁ ରାଜେଶଙ୍କୁ ଅଗ୍ରିମ ୧୭ ଲକ୍ଷ ଟଙ୍କା ମାଗିଥିଲେ। ରାଜେଶ ମଧ୍ୟ ଟଙ୍କା ଉକ୍ତ କମ୍ପାନୀର ଆକାଉଣ୍ଟରେ ପୈଠ କରିଥିଲେ। ପରେ କମ୍ପାନୀ ଏଗ୍ରିମେଣ୍ଟ କରିନଥିଲା କି ମେସିନ୍ ସଜାଡ଼ି ନଥିଲା। ଖାଲି ଜଣେ ବ୍ୟକ୍ତିଙ୍କୁ ପଠାଇ ନୀରବ ବସିଥିଲା। ତେବେ ବ୍ୟବସାୟୀ ଜଣକ ବାରମ୍ବାର ଯୋଗାଯୋଗ କରି ବିଫଳ ହୋଇଥିଲେ। ଏନେଇ କଣ ରହିଛି ରାଜେଶଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଘଟଣା କ'ଣ ହେଇଛି ଟିକେ କହିବେ?
ଘଟଣା ଇଏ ଇନଫା କ୍ରିଷ୍ଣା ଇନଫ୍ରାଷ୍ଟ୍ରକ୍ଚର ନାମର ଗୋଟେ କମ୍ପାନୀ, ତାର କ୍ରସରକୁ SSC ନାମକ ଗୋଟେ ମିଡ଼ିଲ୍ ମ୍ୟାନ୍ ରେଣ୍ଟ ଆକାରରେ ଆଣିକି ମୋ କ୍ରସରରେ ଲିଜ୍ ଆକାରରେ ନେଇକି ମୋ ଲ୍ୟାଣ୍ଡରେ ବସେଇଥିଲା। 2000 ମାର୍ଚ୍ଚ ମସିହା କଥା। ତାପରେ ଲକଡାଉନ୍ ପଡ଼ିଲା ପରେ ସିଏ କ୍ରସର ଫ୍ରସର ସବୁ ବନ୍ଦ ରହିଥିଲା। ଅକ୍ଟୋବର ମାସ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ପାଇଁ ସେ ମାଲିକ, କ୍ରିଷ୍ଣା ଇନଫ୍ରାର ଯେଉଁ ମାଲିକ, ସେ କ୍ରସରକୁ ଏଠୁ ଉଠେଇ ନେବା ପାଇଁ ମୋ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ମୋତେ ନେକ୍ସଟ ମେ ମାସ ପର୍ଯ୍ୟନ୍ତ, ମାନେ 2021 ମେ ପର୍ଯ୍ୟନ୍ତ ମୋତେ ରେଣ୍ଟ ଆକାରରେ ମୋତେ ଡାଇରେକ୍ଟ ଏଗ୍ରିମେଣ୍ଟ କରନ୍ତୁ। ତାଙ୍କ କହିବା ମୂଳେ ଯେ ମୁଁ ଆଗ୍ରିମ 20 ଲକ୍ଷ ଟଙ୍କା ନେବି, ରେଷ୍ଟ ଆପଣଙ୍କର ଯେଉଁ ତାର ରିପେୟାରିଂ ବାବଦରେ ଯାହା ଖର୍ଚ୍ଚ ହେବ ମୁଁ ଖର୍ଚ୍ଚ କରିବି, ସେ ପଇସା ତାଙ୍କ ରେଣ୍ଟରୁ କଟିବା କଥା। ତେଣୁ ମୁଁ ତାଙ୍କ କହିବା ଅନୁସାରେ ଜାନୁଆରୀ, ଡିସେମ୍ବର ଆଉ ଜାନୁଆରୀର ଦୁଇ କିସ୍ତି ତିନି କିସ୍ତି କରି ମୁଁ ତାଙ୍କୁ 17 ଲକ୍ଷ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛି। ମୋତେ ଜାନୁଆରୀର ହ୍ୟାଣ୍ଡ ଓଭର କରିବେ ବୋଲି କହି ଫେବୃଆରୀ ପର୍ଯ୍ୟନ୍ତ ଘୁରି ବୁଲିଲେ। ମାର୍ଚ୍ଚରେ ସେ ଟ୍ରଲର ପଠାଇଲେ ଆଣିବା ପାଇଁ, ମେସିନ୍ ଉଠାଇବା ପାଇଁ। ମୁଁ ତାଙ୍କୁ ଅପୋଜ କରିବାରୁ ସେମାନେ ପୋଲିସର ସହାୟତା ନେଇ ଜବରଦସ୍ତି କ୍ରସରକୁ ଉଠାଇଲେ।
ସେ ଆପଣଙ୍କ ପାଖରୁ ଯେଉଁ ନେଇଛନ୍ତି ଟଙ୍କାଟି କ୍ୟାସ୍ରେ ନେଇଛନ୍ତି ନା ଚେକ୍ରେ ନେଇଥିଲେ?
ତାଙ୍କ ଆକାଉଣ୍ଟରେ ମୁଁ ଟ୍ରାନ୍ସଫର୍ କରିଛି। ଯେଉଁ କ୍ରିଷ୍ଣା ଇନଫ୍ରା ତାର କମ୍ପାନୀ ଆକାଉଣ୍ଟରେ ମୁଁ ଟ୍ରାନ୍ସଫର୍ କରିଛି। ଚଲେଇଛନ୍ତି ଆଉ ମାନେ ସବୁ ଆଡ଼ିକି ଥାର୍ଡ଼ ମ୍ୟାନ୍ କରିକି ରେଣ୍ଟରେ ବସାଉଛନ୍ତି। ତାପରେ ଏଠାରେ ବହୁତ ଲୋକାଲ୍ ଲୋକଙ୍କର ବି ପଇସା ସେମାନେ ବାକି ରଖୁଛନ୍ତି। ଏଇଭଳିଆ ଚାରିଆଡ଼େ କ୍ରସର ବସାଉଛନ୍ତି, ମିଡ଼ିଲ୍ ମ୍ୟାନ୍କୁ ସାଇଡ଼୍ କରିକି ପ୍ରଶାସନ ପୋଲିସକି ଧରିକି ସେମାନେ ଜବରଦସ୍ତି ମେସିନ୍ ଉଠାଉଛନ୍ତି। ଆଉ ସେମାନେ ଏଇଭଳିଆ ଠକେଇ କରୁଛନ୍ତି ଏବଂ ଉପର ଲେବୁଲରୁ ପୋଲିସର ସହାୟତା ନେଇ ସେମାନେ ଲୋକାଲ୍ ଲୋକଙ୍କର ପଇସା, ଆମ ମାନଙ୍କ ଲୋକଙ୍କ ପଇସା ଠକେଇକି ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପଇସାଟା ମୁଁ ଯେଉଁଟା ତାଙ୍କ ଆକାଉଣ୍ଟର ପଇସାଟାକୁ ମୁଁ ଡିପୋଜିଟ୍ କରିଛି, ସେ ପଇସାଟାକୁ ମୋତେ ମୁଁ ନ ପାଇବା ପାଇଁ ଚାହୁଁଛି ଆଉ।
ଆପଣ ପଇସା ଫେରସ୍ତ ନ ଦେଇକି କ'ଣ ମେସିନ୍ ନେଇଛନ୍ତି ଆପଣଙ୍କଠୁ?
ହଁ, ଉଠେଇ ଆଣିଛନ୍ତି ମୋ ପାଖରୁ, ଉଠେଇ ପୋଲିସ ସହାୟତାରେ ଉଠେଇ ଆଣିକି ରଖିଛନ୍ତି।
ଆପଣ ପୋଲିସ ତ ଯେତେବେଳେ ମେସିନ୍ଟାକୁ ସିଜ୍ କଲା, ପୋଲିସ ତ କୌଣସି ଗ୍ରାଉଣ୍ଡରେ ସିଜ୍ କରିଥିବ ଆପଣଙ୍କ
ଯେ ସେ ମାଲିକ ନାଁର ଏ ମେସିନ୍ ଅଛି, ସିଏ FIR ଦେଇଛି ଯେ ମେସିନ୍ ଜବରଦସ୍ତି ତୁମେ ଅଟକେଇଛ, ସେ କହିକି।
ଇଏ ମେସିନ୍ଟା ଆସିଲା କେମିତି ମୋ ପାଖକୁ? ସେତେ ବାଟରୁ ଆସିଲା କେମିତି ମୋ ପାଖକୁ? ପୋଲିସ ତ ୟା ବିଷୟରେ ତଦନ୍ତ କରିଥିବ ନା?
ମୁଁ ତ ସବୁ ଜିନିଷ ତାଙ୍କୁ ଦିଆହେଇଛି, ଡକ୍ୟୁମେଣ୍ଟ ସବୁ ଜିନିଷ ଦିଆହେଇଛି, ତାକୁ କ'ଣ ତଦନ୍ତ।
ବ୍ୟବସାୟୀଙ୍କ ଅଭିଯୋଗ ମୂଳେ ହୋଇଥିବା 103 କେସ୍ ନମ୍ବର ଧାରା 406, 420 ଅନୁସାରେ 17 ଲକ୍ଷ କମ୍ପାନୀ ଚିଟ୍ କରିବା ପରେ ପୋଲିସ କାହିଁକି କମ୍ପାନୀ ବା ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନି? ତେବେ ଯୁବ ବ୍ୟବସାୟୀଙ୍କ କହିବା ମୂଳେ ସୋରର ବହୁ ଲୋକଙ୍କୁ ଏ କମ୍ପାନୀ ଠକିଛି। ମୋତେ ନ୍ୟାୟ ନ ମିଳିଲେ ମୁଁ ପୋଲିସ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବି। ଏ ସମ୍ପର୍କରେ ସୋର ପୋଲିସ ସହ ଯୋଗାଯୋଗ ସମ୍ଭବ ହୋଇନି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।